ଚୈତ୍ର ମାସରେ ପ୍ରଥମ ମଙ୍ଗଳବାର ଗାଁ ଗହଳି, ପୁରପଲ୍ଲୀ ଉତ୍ସବ ମୁଖର। ଘରେ ଘରେ ପୂଜା ପାଉଛନ୍ତି ମା ମଙ୍ଗଳା। କପ୍ତିପଦା ବ୍ଲକର ପ୍ରତ୍ୟେକ ଗ୍ରାମରେ ମାଙ୍କର ବାର୍ଷିକ ପୂଜା ଷୋଡ଼ଶ ଉପଚାରରେ ପାଳିତ ହୁଏ। ଏହି ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କର ପୂଜାବିଧି ଅନୁଷ୍ଠିତ ହୁଏ। ମାସର ପ୍ରଥମ ମଙ୍ଗଳବାର ଦୁଣ୍ଡରିଆ ଗ୍ରାମରେ ଏହି ପୂଜା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଛି। ଗାଁର ମହିଳାମାନେ ଗାଁ ପୋଖରୀରୁ ଘଟ ଉତ୍ତୋଳନ କରି ଖୋଳ କୀର୍ତ୍ତନ, ବାଜା ବାଣ ରୋଷଣୀରେ ଗାଁରେ ପହଞ୍ଚିଥିଲେ। ତାପରେ ମାଙ୍କ ମଣ୍ଡପରେ ଘଟ ସ୍ଥାପନ ପୂର୍ବକ ଯଥାରୀତି ପୂଜାପାଠ କରାଯାଇଥିଲା। ମୁଖ୍ୟ ପୁରୋଧା ଭାବେ ବଳଭଦ୍ର ମହାନ୍ତି ସମ୍ପତ୍ତିକ ସଂକଳ୍ପ ଓ ପୂଜା କାର୍ଯ୍ୟ ତୁଲାଇଥିଲେ। ବିଭିନ୍ନ ଅଞ୍ଚଳରୁ ବର୍ତ୍ତଧାରୀ ଓ ଭକ୍ତଙ୍କ ସମାବେଶ ହୋଇଥିଲା। ଏଠାରେ ମାନସିକ ରଖି ବର୍ତ୍ତ କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଆସିଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ବ୍ଲକର ବିଭିନ୍ନ ଗ୍ରାମରେ ଏହି ଉତ୍ସବ ପାଳିତ ହୋଇଥାଏ। ପ୍ରତି ମଙ୍ଗଳବାରରେ ଗାଁ ଉତ୍ସବ ମୁଖର ହେବା ସହ ମାସ ସାରା ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥାଏ। କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।